Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତେବେ ଯେକୌଣସି ଆଦର୍ଶ ବିଦ୍ୟାଳୟ ରିଲେଟେଡ୍ ଟପିକ୍ ହେଉ ବା ଆପଣଙ୍କ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ ବା NCERT ପାଇଁ ପ୍ରିପେୟାର ହେଉଥିଲେ, କିଛି ବି ଆପଣଙ୍କର ଯାହା ଆବଶ୍ୟକ ଟାଇପ୍ କରିବେ, ସର୍ଚ୍ଚ କରିବେ, ଟାଇଟେଲ୍ ଏବଂ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ମୁଁ କଥା ଦେଇଥିଲି ତୁମମାନଙ୍କୁ, ଯେଉଁ ପିଲାମାନେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଉଛନ୍ତି, ଏବେ ମୋର ପୁରୁଣା ଷ୍ଟୁଡେଣ୍ଟ ସବୁ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ମୁଁ କଥା ଦେଇଥିଲି ଯେତେବେଳେ ଲିଷ୍ଟ ବାହାରିବ ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ selection list, provisional selection list, ସେତେବେଳେ ମୁଁ ତୁମମାନଙ୍କୁ ଇନଫର୍ମ କରାଇବି। ତ ଏଇଟା ଗୋଟେ ଦିନ ପାର ହେଇଗଲାଣି ଇନଫର୍ମ କରିବା ପାଇଁ। 9/6ରେ ଆସିଯାଇଛି list. The following list of students have been provisionally selected for Iconic OAV Bhubaneswar. OAV ଭୁବନେଶ୍ୱରରେ ପଢ଼ିବା ପାଇଁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେ ଲିଷ୍ଟ ମୋ ପାଖରେ ବର୍ତ୍ତମାନ ଅଛି। ଯେଉଁମାନେ ଜାଣିନାହ, ସେମାନେ ତଳକୁ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଯାଇକି ଟେଲିଗ୍ରାମ ଜଏନ୍ କରିବ। ସେଠି ପୁରା ଏ ଲିଷ୍ଟ, ଏ ଲେଟର୍ ତୁମେ ପାଇଯାଇପାରିବ। ନହେଲେ ୟାକୁ ଛାଡ଼ିଦେଲେ ତୁମେ ଏଇଠି ବର୍ତ୍ତମାନ ଯଦି ନିଜର ନାଁ ଅଛି ଦେଖିଦେଇପାରିବ। ମୁଁ ଆଉ ବେଶୀ କିଛି ଆଲୋଚନା କରୁନି। ଉପରେ ଯାହା ଅଛି, ତୁମେ ସାଇନ୍ସ ପଢ଼ିବା ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଆସିଯାଇଛି ପୁରା, କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଦେଖ, provisional selection list of student for Iconic OAV Bhubaneswar 2023 ପାଇଁ। ଦେଖ, ଫାଷ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟର ବ୍ଲକ୍ ରହିଛି ନୟାଗଡ଼, OAV ନାମ ରହିଛି OAV ନୋଟାର, ପ୍ରତ୍ୟାଶା ଶତପଥୀ ରହିଛି ପ୍ରଥମରେ। ତାପରେ ଏମିତି ତଳକୁ ତଳକୁ ରହିଛି, କ୍ୟାଟେଗୋରୀ ଦେଇଦେଇଛି, ଜେଣ୍ଡର ଦେଇଦେଇଛି, ସିଲେକ୍ଟର ଅଣ୍ଡର କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଅଣ୍ଡରରେ ସିଲେକ୍ସନ୍ ହେଇଛି ଦେଇଦେଇଛି ପୁରା। ମୁଁ ଆରାମସେ ଧୀରେ ଧୀରେ ପେଜ୍ଟିକୁ ମୁଭ୍ କରୁଛି। ଯେଉଁମାନେ ପଢ଼ିବା ପାଇଁ ଚାହିଁବ, ଦେଖିବା ପାଇଁ ଚାହିଁବ, ସେମାନେ ପେଜ୍କୁ ପଜ୍ କରିବ, ସ୍ଲୋ କରିଦେବ, ଦେଖିପାରିବ। ନହେଲେ ମୁଁ ଟେଲିଗ୍ରାମରେ ଏହାର ଲିଙ୍କ୍ ଦେଇଛି, ସେଇଠି ମଧ୍ୟ କ୍ଲିକ୍ କରିକି ପାଇଯାଇପାରିବ। ମାଲକାନଗିରି, କେଉଁଝର, ଯାଜପୁର, ଅନେକ ସ୍କୁଲର ନାଁ ସବୁ ରହିଛି। ତୁମମାନେ ମୁଁ ସ୍ଲୋ କରିକି ନେଉଛି, ତୁମମାନେ ପଢ଼ିପାରିବ ବା ଷ୍ଟପ୍ କରିଦେଇପାରିବ ମଝିରେ। ଟୋଟାଲ 12 ପେଜ୍ ଅଛି। ଆମେ ଧୀରେ ଧୀରେ କରିକି ତାକୁ ଦେଖିବା। ପିଲାମାନେ ଅନେକ ପରିଶ୍ରମ କରିକି ପଢ଼ିଥାନ୍ତି ଆଦର୍ଶ ବିଦ୍ୟାଳୟ ବଜାଇବା ପାଇଁ। ପୁଣି ଆଦର୍ଶ ବିଦ୍ୟାଳୟ ବାଜିଲା ପରେ ସେମାନେ ଭଲ ରେଜଲ୍ଟ କରିବା ପାଇଁ ଚେଷ୍ଟା କରନ୍ତି, କାରଣ ସେମାନଙ୍କର ଲକ୍ଷ୍ୟ ଥାଏ ଆଇକନିକ୍ OAV। ମୁଁ ଆଇକନିକ୍ OAV ଉପରେ ଆଗରୁ କରିଛି ଭିଡ଼ିଓ, ତୁମେ ଚାହିଁଲେ ଦେଖିପାରିବ, ଯେଉଁଥିରେ ବହୁତ ପ୍ରକାର ଫ୍ୟାସିଲିଟି ସବୁ ରହିଛି ପିଲାମାନଙ୍କ ପାଇଁ। ଆଇକନିକ୍ OAVରେ ଫ୍ୟାକଲ୍ଟି ଯେଉଁମାନେ ରହିଛନ୍ତି, ଟିଚର ଯେଉଁମାନେ ରହିଛନ୍ତି, ବେଷ୍ଟ କ୍ୱାଲିଟିର ଟିଚର ସେମାନଙ୍କୁ ନିଯୁକ୍ତ କରାଯାଇଛି ଆଇକନିକ୍ରେ ପଢ଼ାଇବା ପାଇଁ। ଏବଂ ତୁମେ ଅନ୍ୟ ପ୍ରକାର ସୁବିଧା ସବୁ, ବିଭିନ୍ନ ପ୍ରକାର ସୁବିଧା ଏଠି ପାଇପାରିବ। ବିଶେଷ କରିକି କିଛି ଯଦି କୋଚିଂ ନେବାର ଥାଏ, ନ୍ୟାସନାଲ୍ ଲେବୁଲର କିଛି କୋଚିଂ ଆକାଶ ସହିତ ଟାଇଅପ୍ କରାଯାଇଛି। ନିଟ୍ ହେଉ ବା JEE ହେଉ, ଏମିତି ଅନେକ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କୋଚିଂର ବ୍ୟବସ୍ଥା କରାଯାଇଛି। ତୁମେମାନେ ଚାହିଁଲେ ସେଠି ସେ ତାର ସୁଯୋଗ ନେଇପାରିବ। ଏ ହେଉଛି କଟ୍ ଅଫ୍ ମାର୍କ, କେଉଁଠୁ କେମିତି ଯାଇଛି ଦେଖିପାରିବ। ପରସେଣ୍ଟେଜ ଦେଖ, 92.6ରେ ଜେନେରାଲ ଯାଇଛି କଟ୍ ଅଫ୍, ତାମାନେ 92.6ରୁ ଉପରକୁ ଯାଇଛି ସିଲେକ୍ସନ୍। ମ୍ୟାଥ୍ ପ୍ଲସ୍ ସାଇନ୍ସରେ, ଇଂଲିଶରେ 83, ପୁରା କଟ୍ ଅଫ୍ ରହିଛି। ତୁମେମାନେ ଚାହିଁଲେ ଦେଖିପାରିବ। ବର୍ତ୍ତମାନ ଆଉ ନାହିଁ ଆଜିର କ୍ଲାସ୍ ବା ଆଜିର ଭିଡ଼ିଓ ଏଇଠି ଏତିକି। ତୁମମାନଙ୍କୁ କେବଳ ଏଇ ଇନଫର୍ମେସନ୍ଟି ଥିଲା। Thank you all.